କ୍ଲାସ୍ 8 ପରିମିତିର ଅନୁଶୀଳନୀ 5B ଆରମ୍ଭ କରିବା ଆଜି। ୟା ପୂର୍ବରୁ ଆମେ ପାଇଥାଗୋରାସ୍ ଥିଓରମ୍ ବିଷୟରେ ପଢ଼ି ସାରିଛୁ, ଅନୁଶୀଳନୀ 5A ର ଯେତିକି ବି ପ୍ରଶ୍ନ ଉତ୍ତର ତାକୁ କରିସାରିଛୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିକି 5A ଅନୁଶୀଳନୀର ଯେତିକି ବି ଅଙ୍କ ତାକୁ ବୁଝିପାରିବେ। ଚାଲ ଆମେ ଆଜି ଆଗକୁ ଯିବା ଆଉ ଜାଣିବା ଯେ ଅନୁଶୀଳନୀ 5B ରେ କ'ଣ ସବୁ ଅଙ୍କ ଅଛି ଆଉ ତାର ସମାଧାନ ଆମେ କେମିତି କରିବା। ତ ଏଠି ଆମେ ପଢ଼ିବା ପ୍ରଥମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ପୂର୍ବରୁ ଆମେ ତ୍ରିଭୁଜ ବିଷୟରେ କଥା ହେଇଥିଲୁ। ସମଦ୍ୱିବାହୁ ତ୍ରିଭୁଜ ମାନେ କେତେଟା ବାହୁ ତାର ସମାନ ହବ? ଦୁଇଟା ବାହୁ ସମାନ। ତ ଦେଖ, ଆଜି ଆମେ ପଢ଼ିବା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ଧରାଯାଉ ABC ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ୟା ନାଁ ଦେବା ABC, ଯାହାର କି AB ବାହୁ ସାଙ୍ଗରେ AC ବାହୁ ସମାନ। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଆମେ ଏ ଏକକ ବୋଲି ଧରିବା, ଏ ଏକକ, ଇଏ ବାହୁର ଦୈର୍ଘ୍ୟ ବି ଏ ଏକକ। ଆଉ ଏ ରୁ BC ଉପରେ ଗୋଟେ ଉଚ୍ଚତା ଅଙ୍କନ କରାଯାଇଛି AD। କ'ଣ ଅଙ୍କନ କରାଯାଇଛି? AD। ଏଟା ହେଉଛି ଉଚ୍ଚତା। ଏ ଉଚ୍ଚତାର ଦୈର୍ଘ୍ୟକୁ ଆମେ ଏଚ୍ ବୋଲି କହୁ, ଇଂଲିଶରେ ହାଇଟ୍ କୁହାଯାଏ ତ ସେଥିପାଇଁ ଏଚ୍ ତାକୁ ଲେଖୁ, ତାକୁ ଲେଖିବା ଏଚ୍ ଏକକ। ଆଉ ଏ ଯୋଉ BC ଅଛି ୟାକୁ ବି ବୋଲି କୁହାଯାଏ, ଇଂଲିଶରେ ବେସ୍, ଓଡ଼ିଆରେ କହିଲେ ଭୂମି। ଏଚ୍ ହେଉଛି ଆମର ଉଚ୍ଚତା, ବି ହେଉଛି ଆମର ଭୂମି, ଭୂମିଟାକୁ କୁହାଯିବ ବି ଏକକ। ଏମିତି ଲେଖ ବି ଏକକ। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଆମେ ନେଲେ ଏ ଏକକ, ଉଚ୍ଚତାକୁ ନେଲେ ଆମେ ଏଚ୍ ଏକକ ଏବଂ ଭୂମିର ଦୈର୍ଘ୍ୟକୁ ନେଲେ ଆମେ ବି ଏକକ। ତ ଆମେ ଦେଖିବା ଯେ ଏଇ ତିନିଟା ଭିତରେ ଏ, ଏଚ୍ ଆଉ ବି ଭିତରେ କ'ଣ ସମ୍ପର୍କ ଅଛି। ତ ସମସ୍ତେ ଲେଖିନିଅ ଯେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ରୁଟ୍ ଓଭର ଅଫ୍ ସମାନ ବାହୁର ବର୍ଗ ବିୟୋଗ କରିବା ଭୂମି ବାଇ ଦୁଇର ହୋଲ୍ ସ୍କୋୟାର। ସୂତ୍ର ଲେଖିନିଅ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ରୁଟ୍ ଓଭର ଅଫ୍ ସମାନ ବାହୁର ବର୍ଗ ବିୟୋଗ ଭୂମି ବାଇ ଦୁଇର ହୋଲ୍ ସ୍କୋୟାର ବା ହୋଲ୍ ବର୍ଗ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ୟାକୁ ଆମେ ଏମିତି ଲେଖିପାରିବା, ଉଚ୍ଚତାକୁ ଆମେ ଏଚ୍ ବୋଲି କହୁଛେ, ତ h equal to root over of ସମାନ ବାହୁକୁ ଆମେ ଏ ବୋଲି କହୁ, ଏ ସ୍କୋୟାର ମାଇନାସ୍ ଭୂମିକୁ ଆମେ ବି ବୋଲି କହୁ, ବି ବାଇ ଟୁର ହୋଲ୍ ସ୍କୋୟାର। ଏଇ ସୂତ୍ରଟିକୁ ତମକୁ ମନେ ରଖିବା ପାଇଁ ପଡ଼ିବ। ଅନୁଶୀଳନୀ 5B ର 1 ନମ୍ବର ପ୍ରଶ୍ନର ଉତ୍ତର କରିବା ପାଇଁ ହେଲେ ତମକୁ ଏଇ ସୂତ୍ରଟିକୁ ମନେ ରଖିବା ପାଇଁ ପଡ଼ିବ, h equal to root over of a square minus b by 2 ର ହୋଲ୍ ସ୍କୋୟାର। ଚାଲ ଆମେ ଅନୁଶୀଳନୀ 5B ର 1 ନମ୍ବର ପ୍ରଶ୍ନର ଉତ୍ତର ବାହାର କରିବା। ତମମାନଙ୍କ ଭିତରୁ କେହି ଜଣେ ମୋତେ ପ୍ରଥମ ପ୍ରଶ୍ନଟିକୁ ପଢ଼, 1 ନମ୍ବର ପ୍ରଶ୍ନ।
ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ?
ହଁ, ସେ କହିଛି ଯେ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି 10 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯଦି 13 ସେଣ୍ଟିମିଟର ହୁଏ ତେବେ ଉଚ୍ଚତା ତମେ ନିର୍ଣ୍ଣୟ କର। 1 ନମ୍ବର ଦିଅ ସମସ୍ତେ ଖାତାରେ, 1 ନମ୍ବର I. ଆମେ ଗୋଟେ ତ୍ରିଭୁଜ ପ୍ରଥମେ ଅଙ୍କନ କରିବା, ସମଦ୍ୱିବାହୁ ତ୍ରିଭୁଜ, ତାର ନାଁ ଦବା ABC। ଉଚ୍ଚତା ହବ ମାତ୍ର AD ହେଲା। ତ ଆମକୁ ଉଚ୍ଚତା ହିଁ ବାହାର କରିବା ପାଇଁ ପଡ଼ିବ, ଏଚ୍ ଉଚ୍ଚତା ବାହାର କରିବା ପାଇଁ ପଡ଼ିବ। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି, ଏ ଦେଇଛି 13 ସେଣ୍ଟିମିଟର, ଇଏ ବି ସମାନ ଅଛି ତା ସହିତ 13 ସେଣ୍ଟିମିଟର। ଆଉ ଭୂମି ଆମକୁ ଦେଲା ମାତ୍ର 10 ସେଣ୍ଟିମିଟର। ଭୂମିକୁ ଆମେ ବି ଅକ୍ଷର ଦ୍ୱାରା ସୂଚେଇବା। ଆମକୁ ଏଚ୍ ମାଗିଛି, ତ ଆମେ ସେଇ ସୂତ୍ର ପକେଇବା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ସମାନ ବାହୁର ବର୍ଗ ବିୟୋଗ ଭୂମିର ଅଧାର ବର୍ଗର ରୁଟ୍ ଓଭର ପକେଇବା। ତ ଲେଖିବା ସମଦ୍ୱିବାହୁ ତ୍ରିଭୁଜର ଭୂମି ସମାନ ବି ଇକ୍ୱାଲ ଟୁ 10 ସେଣ୍ଟିମିଟର, ଉଚ୍ଚତା ସମାନ ଏଚ୍ ଇକ୍ୱାଲ ଟୁ ପତା ନାହିଁ, ଜଣା ନାହିଁ ଆମକୁ। ଆଉ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ସମାନ 13 ସେଣ୍ଟିମିଟର। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ଇକ୍ୱାଲ ଟୁ 13 ସେଣ୍ଟିମିଟର। ଚାଲ, ଏଇଟା ଦତ୍ତ ଜିନିଷ ଅଛି ଆମକୁ ଲେଖିଦେଲେ ଆମେ। ଏବେ ଲେଖିବା ଆମେ ଜାଣୁ, ଆମେ କ'ଣ ଜାଣୁ ନା h equal to root over of a square minus b by 2 ର ହୋଲ୍ ସ୍କୋୟାର। ତେଣୁ ଉଚ୍ଚତା ଏଇଠି ଆମର ବାହାରିଯିବ ରୁଟ୍ ଓଭର ଅଫ୍ ଏ ଜାଗାରେ ଲେଖିବା 13ର ସ୍କୋୟାର ମାଇନସ୍ ବି ଜାଗାରେ ଲେଖିବା 10 ବାଇ 2ର ହୋଲ୍ ସ୍କୋୟାର। ଏ ଜାଗାରେ ମୁଁ 13 ଲେଖିଲି, ବି ଜାଗାରେ ମୁଁ 10 ଲେଖିଲି। ଏବେ ସମସ୍ତେ ଆମେ ଜାଣିଛୁ 13ର ସ୍କୋୟାର ବା 13ର ବର୍ଗ ହେଉଛି 169 ବିୟୋଗ 10ର ଅଧା କେତେ? 5। 5ର ବର୍ଗ କେତେ? 25। ଏବେ 169ରୁ 25 ବିୟୋଗ କଲେ ରୁଟ୍ ଓଭର ଅଫ୍ 144। ଆଉ ଆମେ ସମସ୍ତେ ଜାଣିଛୁ 144ର ବର୍ଗମୂଳ ବାହାରିବ 12 ସେଣ୍ଟିମିଟର। ଏବେ ତ୍ରିଭୁଜର ଉଚ୍ଚତା ଏଚ୍ ଆମେ ବାହାର କଲୁ। ଏଚ୍ ଆମେ କେତେ ବାହାର କଲୁ ଏଠି? 12 ସେଣ୍ଟିମିଟର। ତ ସମସ୍ତେ ଲେଖିନିଅ, ଅତଏବ ତ୍ରିଭୁଜର ଉଚ୍ଚତା ସମାନ 12 ସେଣ୍ଟିମିଟର। ଇଏ ହେଲା ଆନ୍ସର। ବୁଝିହେଲା? ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ସମସ୍ତେ ଭିଡ଼ିଓ ପଜ୍ କରିକି ଉତାର ନେବ। ଆଗକୁ ଯିବା। ତ ଦ୍ୱିତୀୟ ପ୍ରଶ୍ନ କେହି ଜଣେ ପଢ଼ ତମମାନଙ୍କ ଭିତରୁ।
ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଏବଂ ଉଚ୍ଚତା 9 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ?
ଦେଇଛି ଯେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଏବଂ ଭୂମିର ଦୈର୍ଘ୍ୟ ଦେଇଛି ନା ଉଚ୍ଚତାର ଦୈର୍ଘ୍ୟ ଦେଇଛି? ଉଚ୍ଚତା ଦେଇଛି 9 ସେଣ୍ଟିମିଟର। ଆଚ୍ଛା, ଏବେ ସେ ପଚାରିଛି ଭୂମିର ଦୈର୍ଘ୍ୟ ବାହାର କର। ତ ଦେଖ, ଏ ପ୍ରଶ୍ନର ଉତ୍ତର ଆମେ କେମିତି କରିବା। ସେଇଭଳିଆ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର, ତା ନାଁ ଦିଅ ସେଇ ABC। ହେଲା। ଏବେ ସେ କ'ଣ କହିଛି ଆମକୁ ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 41 ସେଣ୍ଟିମିଟର। ଏ ଦୁଇଟା ସମାନ ବାହୁ, ୟାର ଦୈର୍ଘ୍ୟ ଦେଲେ 41 ସେଣ୍ଟିମିଟର। ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ଆମକୁ ଦେଇଛି, ଉଚ୍ଚତାକୁ ଆମେ ଏଚ୍ ବୋଲି କହୁ। ଉଚ୍ଚତାର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 9 ସେଣ୍ଟିମିଟର। ଏବେ ପ୍ରଶ୍ନରେ ଆମକୁ ପଚାରିଛି ଯେ ଭୂମିର ଦୈର୍ଘ୍ୟ ବି ତମେ ନିର୍ଣ୍ଣୟ କର। ତ ଏଠି ଲେଖିନିଅ କ'ଣ କ'ଣ ଦତ୍ତ ଅଛି ନା ତମକୁ ଦତ୍ତ ଅଛି ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ, ଯାହାକୁ ତମେ ଏ ବୋଲି କହୁଛ, ସେଟା ଦତ୍ତ ଅଛି 41 ସେଣ୍ଟିମିଟର। ସେଇଭଳିଆ ତମକୁ ତ୍ରିଭୁଜର ଉଚ୍ଚତା ମଧ୍ୟ ଦତ୍ତ ଅଛି, ଯାହାକୁ ତମେ ଏଚ୍ ବୋଲି କହୁଛ, ଏଚ୍ ଇକ୍ୱାଲ ଟୁ 9 ସେଣ୍ଟିମିଟର। ଏବେ ତମେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ବାହାର କରିବ। ଭୂମିକୁ ଆମେ ବି ବୋଲି କହିଥାଉ, ଆଉ ତାହାର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଆମେ ସେଇ ଫର୍ମୁଲାଟି ପକେଇବା, ଲେଖିବା ଆମେ ଜାଣୁ କି h equal to root over of a square minus b by 2 ର ହୋଲ୍ ସ୍କୋୟାର। ତମେ ଲେଖିନବ h କ'ଣ ପାଇଁ ଦଉଛ, b କ'ଣ ପାଇଁ ଦଉଛ, a କ'ଣ ପାଇଁ ଦଉଛ, ହେଲା। ଡାଇରେକ୍ଟ ସେମିତି କରିବ ନାହିଁ। ଆଚ୍ଛା, ଆଗକୁ ଯିବା। H ଜାଗାରେ ଆମେ କେତେ ପକେଇବା? 9, କାହିଁକିନା h ଜାଗାରେ ଆମକୁ ଦେଇଛି 9 ସେଣ୍ଟିମିଟର, a ଜାଗାରେ ଆମକୁ ଦେଇଛି 41ର ବର୍ଗ। ଲେଖ 41ର ବର୍ଗ ମାଇନସ୍ b କୁ ଆମେ ଚିହ୍ନିନେ, b କୁ ତ ବାହାର କରିବା, ଲେଖିବା b by 2 ର ହୋଲ୍ ସ୍କୋୟାର। ଏବେ ଏଇ ଯୋଉ ରୁଟ୍ ଓଭର ଏ ପାଖରେ ଅଛି ତାକୁ ଯଦି ଆମେ ଆର ପାଖକୁ ପଠେଇଦେବା ସିଏ ହବ ସ୍କୋୟାର। ରୁଟ୍ ଓଭର ଆର ପାଖକୁ ଗଲେ ସ୍କୋୟାର ହେଇଯାଏ, ହେଲା, ଏଇଟା ମନେ ରଖିବ। ଆଉ ସ୍କୋୟାର ଆର ପାଖକୁ ଗଲେ ରୁଟ୍ ଓଭର ହେଇଯାଏ, ମନେ ରଖିବ। ଚାଲ, ଏଇ ଯୋଉ ରୁଟ୍ ଓଭର ଅଛି ତାକୁ ଆର ପାଖକୁ ଫିଙ୍ଗି ଦିଅ, ତମକୁ ମିଳିବ 9 ର ସ୍କୋୟାର ଇକ୍ୱାଲ ଟୁ 41 ର ସ୍କୋୟାର ମାଇନସ୍ b by 2 ର ହୋଲ୍ ସ୍କୋୟାର। ଏ ଯୋଉ ମାଇନସ୍ b by 2 ର ହୋଲ୍ ସ୍କୋୟାର ତାକୁ ଯଦି ଆମେ ଆର ପାଖକୁ ପକେଇବା ସେ ହେବ ପ୍ଲସ୍ b by 2 ର ହୋଲ୍ ସ୍କୋୟାର। ତ ଏପଟେ ତମକୁ ମିଳିବ b by 2 ର whole square is equal to ଏ ଯୋଉ 9 ର ସ୍କୋୟାରକୁ ଏ ପାଖକୁ ପଠାଅ, 41 ର ସ୍କୋୟାର ବିୟୋଗ 9 ର ସ୍କୋୟାର।
ଆମେ ଜାଣିଛେ 41ର ସ୍କୋୟାର 1681 ବିୟୋଗ 9ର ସ୍କୋୟାର ହେଉଛି 81। 1681ରୁ 81 ଗଲେ ମାତ୍ର ବାହାରିବ ଆନ୍ସର 1600। ହେଲା, ଏବେ ବି ବାଇ ଟୁର ହୋଲ୍ ସ୍କୋୟାର ହେଉଛି 1600। ତାହେଲେ ବି ବାଇ ଟୁ ତମର ବାହାରିବ, ସ୍କୋୟାରଟା ଆର ପାଖକୁ ଗଲେ ହବ ରୁଟ୍ ଓଭର। ତାହେଲେ ବି ବାଇ ଟୁ ହବ ତମର 1600ର ରୁଟ୍ ଓଭର। 1600ର ରୁଟ୍ ଓଭର ହୁଏ 40। ଲେଖିବା ବି ବାଇ ଟୁ ଇକ୍ୱାଲ୍ ଟୁ 40। ଆଉ ଏଇ ଦୁଇଟା ଏଠି ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହୁଏ? ଗୁଣନ ହେଇଯିବ। ତେଣୁ ଆମେ ଲେଖିବା ବି ଇକ୍ୱାଲ୍ ଟୁ 40 ଗୁଣନ 2, 40 ଦୁଣେ 80। ଲେଖ ବି ଇକ୍ୱାଲ୍ ଟୁ ବାହାରିଲା ଆମର 80 ସେଣ୍ଟିମିଟର। ଲେଖିବ ଅତଏବ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ବି ଇକ୍ୱାଲ୍ ଟୁ 80 ସେଣ୍ଟିମିଟର। ଇଏ ହେବ ଆନ୍ସର। କିଏ ବୁଝିପାରିଲାନି ଏଠି? ଦେଖିନିଅ ସମସ୍ତେ, ଦେଖିପାରୁଛ ତ କେମିତି ଆମେ କରୁଛେ ଅଙ୍କକୁ? ସବୁବେଳେ ମନେ ରଖିବ ରୁଟ୍ ଓଭରଟା ଆର ପାଖକୁ ଗଲେ ସ୍କୋୟାର ହବ, ଆଉ ଏଇଠି ସ୍କୋୟାରଟା ଏ ପାଖକୁ ଆସିଲେ ହବ ରୁଟ୍ ଓଭର। ହେଲା, ଯେମିତିକି ପ୍ଲସ୍ ଆର ପାଖକୁ ଗଲେ ମାଇନାସ୍ ହେଇଯାଏ, ସମାନ ଆର ପାଖକୁ ଗଲେ ମାଇନାସ୍ ହେଇଯାଏ, ଆଉ ମାଇନାସ୍ ଆର ପାଖକୁ ଗଲେ ପ୍ଲସ୍ ହେଇଯାଏ, ସେଭଳିଆ ରୁଟ୍ ଓଭର ଆର ପାଖକୁ ଗଲେ ହବ ସ୍କୋୟାର, ସ୍କୋୟାର ଏ ପାଖକୁ ଆସିଲେ ହବ ରୁଟ୍ ଓଭର। ହେଲା, ଚାଲ ଆଗକୁ ଯିବା ଆଉ ଅନ୍ୟ କିଛି ଅଙ୍କ କରିବା। ଏଇଟା 2 ନମ୍ବର ଅଙ୍କ ଗଲା। ହେଲା, 1 ନମ୍ବରର ବିଟ୍ 2 ଅଙ୍କ ହେଲା। ଏବେ ଦେବା 1 ନମ୍ବରର ବିଟ୍ 3 ଅଙ୍କ। କେହି ଜଣେ ପ୍ରଶ୍ନ ପଢ।
ଭୂମିର ଦୈର୍ଘ୍ୟ 14 ସେମି ଏବଂ ଉଚ୍ଚତା 24 ସେମି ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ?
ଭୂମିର ଦୈର୍ଘ୍ୟ ଦେଲା 14 ସେଣ୍ଟିମିଟର, ଉଚ୍ଚତା ଦେଲା 24 ସେଣ୍ଟିମିଟର। ଏବେ ଆମକୁ ବାହାର କରିବା ପାଇଁ କହିଛି ଯେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତମେ ନିର୍ଣ୍ଣୟ କର। ସେଇଭଳିଆ ଚିତ୍ରଟି କରିବା। ଦେଖ ଏଇଠି ମୁଁ କରିଦେଉଛି ଚିତ୍ର। ଇଏ ହେଲା ଆମର ଗୋଟେ ବିଚରା ସମ ଦୁଇ ବାହୁ ତ୍ରିଭୁଜ। ୟା ନାଁ ଦେବା ଏ, ବି ଆଉ ସି। ୟାର ଉଚ୍ଚତା କାଟିବା ଆମେ ଏଡି। ହେଲା, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଦେଇନି, ଏଇଟା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏ ର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ଉଚ୍ଚତାର ଦୈର୍ଘ୍ୟ କେତେ ଦେଲା ଆମକୁ? ଉଚ୍ଚତା ଦେଲା ଆମକୁ 24 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ ଆମକୁ ଦେଲା ମାତ୍ର 14 ସେଣ୍ଟିମିଟର। ଭୂମିକୁ ଆମେ ବି ବୋଲି କହୁଛେ। ବେଶ, ତ ଏଇଠି ଲେଖିଦିଅ ସମ ଦୁଇ ବାହୁ ତ୍ରିଭୁଜର ଭୂମି ଯାହାକୁ ଆମେ ବି କହୁଛେ ତାର ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର। ଉଚ୍ଚତା ଯାହାକୁ ଆମେ ଏଚ୍ କହୁଛେ ତାର ଦୈର୍ଘ୍ୟ ହେଉଛି ମାତ୍ର 24 ସେଣ୍ଟିମିଟର। ଏବେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଲେଖିବା ପ୍ରତ୍ୟେକ ସମାନ ବାହୁ ଯାହାକୁ ଆମେ ଏ ବୋଲି କହୁଛେ ତାର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କେମିତି କରିବା ନା ସେଇ ସେମ୍ ସୂତ୍ର ପକେଇକି h equal to root over of a square minus b by 2 ର ହୋଲ୍ ସ୍କୋୟାର। ଲେଖିବା ଯେ ଆମେ ଜାଣୁ h equal to root over of a square minus b by 2 ର ହୋଲ୍ ସ୍କୋୟାର। H ଜାଗାରେ ପକେଇବା 24 equal to a square root over of a square minus b by 2 ର ହୋଲ୍ ସ୍କୋୟାର, ମାନେ b ଜାଗାରେ ପକେଇବା କେତେ 14 ବାଇ 2 ର ହୋଲ୍ ସ୍କୋୟାର। ମୁଁ ତମକୁ କହିଥିଲି ରୁଟ୍ ଓଭରଟା ଆର ପାଖ ଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ ପକାଅ 24 ର square equal to a square minus 14 ର ଅଧା କେତେ? 7 ର ସ୍କୋୟାର କେତେ? 49। ହଉ, 7 ର ସ୍କୋୟାର ଆଗେ ଏପଟେ ଲେଖ। ଏ ଯୋଉ ମାଇନସ୍ 7 ର ସ୍କୋୟାର ସେ ଯାଇକି ଆର ପାଖକୁ ହବ ପ୍ଲସ୍ 7 ର ସ୍କୋୟାର। ତ ଲେଖିବା ତାହେଲେ ଆମର ବାହାରିବ ଏ ସ୍କୋୟାର ଇକ୍ୱାଲ ଟୁ 24 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର। ଆମେ ଜାଣିଛେ 24 ର ସ୍କୋୟାର ହେଉଛି 576 ଯୁକ୍ତ 7 ର ସ୍କୋୟାର ହେଉଛି ମାତ୍ର 49। ଏ ଯୋଉ ସ୍କୋୟାରଟା ଆର ପାଖକୁ ଗଲେ ହବ ରୁଟ୍ ଓଭର, ଆଉ ଆମକୁ ମିଳିବ a equal to root over of 576ରେ 49 ମିଶିଲେ 625। ପକାଅ 625 ଏ ବାହାରିବ 625ର ରୁଟ୍ ଓଭର। ଆଉ ସମସ୍ତେ ଆମେ ଜାଣିଛୁ 625ର ରୁଟ୍ ଓଭର ହୁଏ ମାତ୍ର 25 ସେଣ୍ଟିମିଟର। ଏବେ ଆମକୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମିଳିଗଲା 25 ସେଣ୍ଟିମିଟର। ଲେଖିବା ଅତଏବ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସମାନ 25 ସେଣ୍ଟିମିଟର ହେଲା ଆନ୍ସର। କିଏ ବୁଝିପାରିଲାନି? ଦେଖିନିଅ, ସିମିଲାର କନସେପ୍ଟ ଆମେ ପକେଇଛେ। ସୂତ୍ରକୁ ମନେ ରଖିଲେ ତମେ ଯେକୌଣସି ପ୍ରଶ୍ନର ସମାଧାନ ଆପେ ଆପେ କରିଦେଇ ପାରିବ। ହେଲା, ଏବେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଇଏ ଗଲା 3 ନମ୍ବର ପ୍ରଶ୍ନର ଉତ୍ତର। ଏବେ 4 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହବା। ଚାଲ ଲିଭେଇ ଦଉଛି। ଯାହାର ଡାଉଟ୍ ରହିବ ସେ ମୋତେ ପଚାରିଦବ, ହେଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବ ନାହିଁ। ଚାଲ ଆଗକୁ ଯିବା। କୁହ, ପ୍ରଶ୍ନଟି ପଢ଼, ଚତୁର୍ଥ ପ୍ରଶ୍ନ।
ଉଚ୍ଚତା 12 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ?
ହଁ, ଚତୁର୍ଥ ପ୍ରଶ୍ନ ଆମକୁ କହିଛି ଯେ କୌଣସି ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତା 12 ସେଣ୍ଟିମିଟର ଏବଂ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍। ଦେଖିବା ଆଗକୁ କେମିତି କରିବା। ଏଠି ମୁଁ ଗୋଟେ ସମ ଦ୍ୱିବାହୁ ତ୍ରିଭୁଜଟି ଅଙ୍କନ କଲି, ତା ନାଁ ଦେଲି ମୁଁ ABC ସମଦ୍ୱିବାହୁ ତ୍ରିଭୁଜ। ଆଉ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମକୁ ଜଣା ନାହିଁ। କ'ଣ ତାହେଲେ ଆମକୁ ଜଣା ଅଛି ନା ତାର ଉଚ୍ଚତାର ଦୈର୍ଘ୍ୟ ଆମକୁ ଜଣା ଅଛି। ଉଚ୍ଚତା ହେଉଛି ଏଚ୍ କୁହାଯାଏ ତାକୁ। ଏଚ୍ ଦେଲା ଆମକୁ 14 ସେଣ୍ଟିମିଟର ଏବଂ ଭୂମିର ଦୈର୍ଘ୍ୟ ଉଚ୍ଚତାର ଦୈର୍ଘ୍ୟ ଠାରୁ 2 ସେଣ୍ଟିମିଟର କମ୍। ତାହେଲେ ଉଚ୍ଚତା ଅଛି 14 ସେଣ୍ଟିମିଟର, 14ରୁ 2 କମେଇ ଦେବା, ତାହେଲେ ଆମର ବାହାରିବ ମାତ୍ର 12 ସେଣ୍ଟିମିଟର। ଏଇଟା ହେଲା ଭୂମିର ଦୈର୍ଘ୍ୟ। ହେଲା, ଭୂମିର ଦୈର୍ଘ୍ୟ କେତେ ବାହାରିଲା? 12 ସେଣ୍ଟିମିଟର। ଲେଖିବ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା equal to h equal to 14 centimetre, ଭୂମି ସମାନ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍, ତାହେଲେ 14 ବିୟୋଗ 2 ସମାନ 10 ସେଣ୍ଟିମିଟର, ସରି 12 ସେଣ୍ଟି, 14ରୁ 2 ଗଲେ 12, 10 ନୁହେଁ, ହେଲା। ତ ଲେଖ 14 ବିୟୋଗ 2 ସମାନ 12 ସେଣ୍ଟିମିଟର। ହେଲା, ଚାଲ ଆଗକୁ ଯିବା। ଏବେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ ନା ତ୍ରିଭୁଜର ଦୁଇଟା ସମାନ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ହେଲା, ତ ଲେଖିବା ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ, କ'ଣ କହୁଛ ଭୁଲ ଲାଗିଛି? ଆଉ କହୁନ ସେଟା କ'ଣ ହେଲା, କେଇଟା ଭୁଲ ଅଛି?
ଉଚ୍ଚତା 12।
ଉଚ୍ଚତା 12 ସେଣ୍ଟିମିଟର ଦେଇଛି। ଆଚ୍ଛା କହୁନ ସେଇଟା। ଆଚ୍ଛା ଉଚ୍ଚତା 12 ସେଣ୍ଟିମିଟର ଦେଇଛି, ଉଚ୍ଚତା 12 ସେଣ୍ଟିମିଟର ଦେଇଛି ମାନେ ତାଠୁ 2 ବିୟୋଗ କର, ଭୂମି ହେଇଯିବ କେତେ? 10 ସେଣ୍ଟିମିଟର। ହଁ, ତ ପ୍ରଶ୍ନରେ ତମକୁ ଦେଇଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଉଛି 12 ସେଣ୍ଟିମିଟର, ଭୂମି ତାଠୁ 10 ସେଣ୍ଟିମିଟର, ଭୂମି ତାଠୁ 2 ସେଣ୍ଟିମିଟର କମ୍। ହେଲା, ତାହେଲେ ଭୂମି ତାଠୁ 2 ସେଣ୍ଟିମିଟର କମ୍ କରିଦେଲି, ବାହାରିଲା 10 ସେଣ୍ଟିମିଟର। ଏବେ ଉଚ୍ଚତା ଯଦି 12 ସେଣ୍ଟିମିଟର ହେଉଛି, ଭୂମି ହବ ତାଠୁ 2 ସେଣ୍ଟିମିଟର କମ୍, 12ରୁ 2 ଗଲେ ଆନ୍ସର ବାହାରିବ 10 ସେଣ୍ଟିମିଟର। ହେଲା, ଏବେ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ଆମକୁ ବାହାର କରିବା ପାଇଁ ପଡ଼ିବ କେତେ? ତ ଲେଖିବ ଆମେ ଜାଣୁ କି h equal to root over of a square minus b by 2 ର ହୋଲ ସ୍କୋୟାର। ଦେଲେ ଆମର ବାହାରିବ h ଜାଗାରେ ଆମେ ପକେଇବା 12 equal to root over of a ଜାଗାରେ ପକେଇବା 10 ମାଇନସ୍ b କୁ ଆମେ ଚିହ୍ନିନେ, b by 2 ର ହୋଲ ସ୍କୋୟାର କୁ ଏମିତି ଲେଖାଯିବ। b କୁ ଚିହ୍ନିଛେ କିରେ? A କୁ ଆମେ ଚିହ୍ନିନେ। ଚାଲ a square minus b ଜାଗାରେ ପକାଅ 10 ବାଇ 2 ର ହୋଲ ସ୍କୋୟାର। ହେଲା, ତାହେଲେ ତୁମର ବାହାରିବ 12 ର ସ୍କୋୟାର, ଏପଟେ ରୁଟ୍ ଓଭରଟା ଏପଟେ ଆସିକି ସ୍କୋୟାର ହେଇଯିବ, equal to a square minus 10 by 2 ହେଉଛି 5 ର ସ୍କୋୟାର, ମାଇନସ୍ 5 ର ସ୍କୋୟାର ଆର ପାଖକୁ ଗଲେ ହବ ପ୍ଲସ୍ 5 ର ସ୍କୋୟାର। ତେଣୁ ତୁମର ଏ ସ୍କୋୟାର ବାହାରିବ 12 ର ସ୍କୋୟାର ଯୁକ୍ତ 5ର ସ୍କୋୟାର, ମାନେ 169, ସରି, 12ର ସ୍କୋୟାର 144 ପକା, 144 ପ୍ଲସ୍ 25, 169 ପକେଇବ। ତାହେଲେ ତୁମର ବାହାରିବ ଏ ବାହାରିବ ରୁଟ୍ ଓଭର ଅଫ୍ 169। ତାହେଲେ ତୁମର ଏ ବାହାରିବ 13 ସେଣ୍ଟିମିଟର। ତେଣୁ ଏଠି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ କେତେ ବାହାରିଲା? 13 ସେଣ୍ଟିମିଟର। ବୁଝିହେଲା ନା ନାଇଁ? ତ ସମଦ୍ୱିବାହୁ ବିଷୟରେ, ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ତମେ ସମସ୍ତ ତଥ୍ୟ ପାଇଲ ଏଠି, କେମିତି ତମର ଭୂମି, ଉଚ୍ଚତା ଆଉ ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ଭିତରୁ କୌଣସି ଦୁଇଟା ଦତ୍ତ ଥିଲେ ତମେ ତୃତୀୟର ଦୈର୍ଘ୍ୟକୁ ବାହାର କରିପାରିବ। ବୁଝିହେଲା ନା ନାଇଁ? ଏଇ ପ୍ରଶ୍ନର ଉତ୍ତର କିଏ ବୁଝିପାରିଲାନି କୁହ? ବୁଝିପାରିଲ? ଚାଲ ଆଗକୁ ଯିବା, ଲିଭେଇ ଦଉଛି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ ଅଛି। 2 ନମ୍ବର ପ୍ରଶ୍ନ କେହି ଜଣେ ପଢ।
ABC ସମକୋଣୀ ତ୍ରିଭୁଜର ABC ସମକୋଣୀ ତ୍ରିଭୁଜର ମଧ୍ୟଭୂମି 90 ଡିଗ୍ରୀ ଓ AP is equal to BC।
ଦେଖ, ସେ ଦେଇଛି ABC ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର ଦିଟା ବାହୁର ଦୈର୍ଘ୍ୟ ସମାନ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଯାହାର ଗୋଟିଏ କୋଣ ସମକୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଆଉ ଦିଟା ବାହୁର ଦୈର୍ଘ୍ୟ ସମାନ। ଦେଖ, ଏମିତି ତ୍ରିଭୁଜ ହେଇଥାଏ ଏଇଟା। ଏଠି ହେଇଥାଏ କ'ଣ ନା ତ୍ରିଭୁଜ ABC ରେ AB ବାହୁ ସାଙ୍ଗରେ BC ବାହୁର ଦୈର୍ଘ୍ୟ ସମାନ ଆଉ ବି କୋଣର ପରିମାଣ ହେଉଛି ମାତ୍ର 90 ଡିଗ୍ରୀ।
ଆଉ ଗୋଟେ କହୁଛି।
ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ ତମକୁ ଦେଇଛି AB equal to BC କେତେ ସେଣ୍ଟିମିଟର ଦେଇଛି?
8 ସେମି।
ଚାଲ, 8 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର।
ଆଉ କର୍ଣ୍ଣ ଏସ୍
ଏବେ ସେ କହିଛି ଯେ କର୍ଣ୍ଣ ଏସି ର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା ଶୁଣ, ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଥିବ ତାହେଲେ ତମେ ତାର କର୍ଣ୍ଣ ବହୁତ ସହଜରେ ନିର୍ଣ୍ଣୟ କରିପାରିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଉଛି ବାହୁ ଗୁଣନ √2, ପ୍ରତ୍ୟେକ ସମାନ ବାହୁ ଗୁଣନ √2। କେମିତି କରିବା? ଲେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାରିବ ସମାନ ବାହୁ ଗୁଣନ √2 କରିବା। ସମାନ ବାହୁ ଜାଗାରେ ଲେଖିବା 8 √2, ତ 8 √2 ସେଣ୍ଟିମିଟର ବାହାରିବ ତମର। ସୂତ୍ରଟା ମନେ ରଖ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାରିବ ସମାନ ବାହୁରେ √2 ଗୁଣିଲେ। ପ୍ରତ୍ୟେକ ସମାନ ବାହୁ 8, ତାହେଲେ ତାର କର୍ଣ୍ଣ ବାହାରିବ 8 √2। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ଯେ ଯଦି ଏଇଟା 8 ନ ଦେଇକି 7 ଦେଇଥାନ୍ତା ତାହେଲେ ଆମେ କ'ଣ କରିବା? 7 √2 ହେଇଯିବ ତା କର୍ଣ୍ଣ ହେଲା। ପରବର୍ତ୍ତୀ ପ୍ରଶ୍ନରେ ଦେଇଛି 2 ନମ୍ବର ପ୍ରଶ୍ନ B2, ଯେ ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ABC ତା ନାଁ ଦେଇଦିଅ ଆଉ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତୁମକୁ ଦେଲା ବି କୋଣ 90 ଡିଗ୍ରୀ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା 7 ସେଣ୍ଟିମିଟର। ଯଦି ଏଇଟା 7 ସେଣ୍ଟିମିଟର ଦବ ତାହେଲେ ତାର କର୍ଣ୍ଣ ବାହାରିବ 7ରେ √2 ଗୁଣିବ, 7 √2 ସେଣ୍ଟିମିଟର। ବହୁତ ସହଜ। ବୁଝିପାରିଲ ନା ପାରିଲନି କହିଲେ ଦେଖିବା? ବୁଝିପାରିଲ ତ? ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ କିଏ ପଚାରୁଛ ପଚାର। ନେକ୍ସଟ କ୍ୱେଶ୍ଚନ।
କର୍ଣ୍ଣ ଏସିର ଦୈର୍ଘ୍ୟ 4 ସେମି।
ହଁ ଦେଖ, କର୍ଣ୍ଣ ଏସି ର ଦୈର୍ଘ୍ୟ ଯଦି ତମକୁ 4 ସେଣ୍ଟିମିଟର ଦବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABC ରେ ଦୁଇଟା ବାହୁର ଦୈର୍ଘ୍ୟ ସମାନ, କର୍ଣ୍ଣ ଏସି ର ଦୈର୍ଘ୍ୟ ଦେଲା 40 ସେଣ୍ଟିମିଟର। 40 ସେଣ୍ଟିମିଟର, ଏଇଟା ଯଦି 40 ସେଣ୍ଟିମିଟର ଦବ ତାହେଲେ ତାର ବାହୁ ବାହାରିବ √2 ହରଣ କରିକି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାରିବ 40 ବାଇ √2, ବାହୁ ସମାନ କର୍ଣ୍ଣ ବାଇ √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଥିଲେ ମନେ ରଖିବ, ବାହୁ ସମାନ କର୍ଣ୍ଣ ବାଇ √2 ଦେଲେ ଏଠି ତମର ବାହାରିବ 40 ବାଇ √2 ସମାନ 20 √2। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାରିବ 20 √2 ସେଣ୍ଟିମିଟର। 40 ବାଇ √2 କେତେ? 20 √2। ଆରେ ଜାଣିଛ ନା ନାଇଁ? 40 ବାଇ √2 ଧରାଯାଉ ମୁଁ କରିବି ଏଠି, 40 ବାଇ √2କୁ ମୁଁ ଏମିତି ଲେଖିପାରିବି 20 ଗୁଣନ 2 ବାଇ √2 ଲେଖିପାରିବି ନା ପାରିବିନି? ତାହେଲେ √2ରେ 2କୁ କାଟିଦେମି, √2 ଇଣ୍ଟୁ √2 ଇକ୍ୱାଲ୍ ଟୁ 2, ତାହେଲେ 20 √2 ବାହାରିବ ଆନ୍ସର ହେଲା। ଯଦି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମାଗିଛି ଆଉ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ ଦେଇଛି 40 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାରିବ କର୍ଣ୍ଣ ବାଇ ରୁଟ୍ ଟୁ କରିକି। କ'ଣ ବାହାରିବ? କର୍ଣ୍ଣ ବାଇ ରୁଟ୍ ଟୁ। 40 ବାଇ ରୁଟ୍ ଟୁ କଲି, ତାହେଲେ ବାହାରିଲା 20 ରୁଟ୍ ଟୁ ସେଣ୍ଟିମିଟର। ତେଣୁ ତ୍ରିଭୁଜ ଏବିସିର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 20 ବାଇ ରୁଟ୍ ଟୁ ସେଣ୍ଟିମିଟର। ତିନିଟି ପ୍ରଶ୍ନ ଅଛି,
ଆଉ ଗୋଟେ।
ଆଉ ଗୋଟେ ପ୍ରଶ୍ନ ଅଛି। ଚାଲ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। କୁହ, ସେ ପ୍ରଶ୍ନର କ'ଣ ଅଛି?
କର୍ଣ୍ଣ ଏସିର ଦୈର୍ଘ୍ୟ 25 ସେମି।
କର୍ଣ୍ଣ ଏସିର ଦୈର୍ଘ୍ୟ 25 ସେମି ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର।
ହଁ, ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଯାହାର ଏ ବି ବାହୁ ସାଙ୍ଗରେ ବିସି ବାହୁର ଦୈର୍ଘ୍ୟ ସମାନ, ବି କୋଣର ପରିମାଣ 90 ଡିଗ୍ରୀ, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 25 ସେଣ୍ଟିମିଟର ହେଲେ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କର। ତ ମୁଁ ତୁମକୁ କହିଥିଲି, ତାର ସମାନ ବାହୁର ଦୈର୍ଘ୍ୟ ପାଇଁ ତମେ ତା ଦେହରେ କ'ଣ ହରଣ କରିବ? ରୁଟ୍ ଟୁ ହରଣ କରିବ। ତେଣୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାରିବ 25 ବାଇ ରୁଟ୍ ଟୁ ସେଣ୍ଟିମିଟର। କ'ଣ ବାହାରିବ? 25 ବାଇ ରୁଟ୍ ଟୁ ସେଣ୍ଟିମିଟର ଆନ୍ସର। ବୁଝିପାରିଲ ନା ପାରିଲନି? ସହଜ ନା? ଚલો, ଆଜି ପାଇଁ ଆମେ ଏତିକି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଅଧିକ ଅଙ୍କ କରିବା।